ପ୍ରବଳ ବର୍ଷାରେ ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି। ରାୟଗଡ଼ା ବ୍ଲକର ପେକଟ, ମୋହନା, ଗୁମା ଓ ନୂଆଗଡ଼ ବ୍ଲକରେ 6ରୁ ଅଧିକ ସ୍ଥାନରେ ଭୂସ୍ଖଳନ ପରେ ଚାଲିଛି ପୁନରୁଦ୍ଧାର କାମ। ଅପରେସନରେ ନିୟୋଜିତ ଅଛନ୍ତି ସ୍ଥାନୀୟ ପ୍ରଶାସନ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ବଡ଼ ବଡ଼ ପଥର ଖସିବାରୁ ପେକେଟରେ ରାସ୍ତା ଅବରୋଧ ହୋଇଛି। ମୋହନା ଓ ରାୟଗଡ଼ା ବ୍ଲକରେ 20ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଜେସିବି ସାହାଯ୍ୟରେ ଅବରୋଧ ହଟାଯାଉଥିବା ବେଳେ ଲଗାଣ ବର୍ଷା ସାଜିଛି ବାଧକ। ଭୂସ୍ଖଳନରେ ଆର୍ ଉଦୟଗିରି ବ୍ଲକର ବସ୍ତ୍ରୀଗୁଡ଼ା ଗାଁର ତ୍ରିନାଥ ନାୟକଙ୍କ ମୃତ୍ୟୁ ହୋଇଛି। ସେହିପରି ରାୟଗଡ଼ା ବ୍ଲକ ପେକଟ ଗାଁରେ ବାପ ପୁଅ କାର୍ତ୍ତିକ ଶବର ଏବଂ ରାଜିକ ଶବର ନିଖୋଜ ଅଛନ୍ତି। ସେହିପରି ମହେନ୍ଦ୍ରଗିରିରେ ଭୂସ୍ଖଳନ ଯୋଗୁଁ ସେଠାକୁ ବୁଲି ଆସିଥିବା 24 ଜଣ ପର୍ଯ୍ୟଟକ ଫସି ରହିଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଗନ୍ତବ୍ୟ ସ୍ଥଳକୁ ପଠାଯାଇଛି।
ପାଣି ଆଇଲା। ପାଣି ଆଇବାରୁ ସେ ଲୋକ ଯାକ ତିନିଟା ଥିଲେ ଫାଷ୍ଟରେ ତିନି ଜଣ ଥିଲେ ସେ ନଦୀ ତଳକୁ। ହେଲେ ତାଙ୍କର ଜମିରୁ ଧାନ ଟିକେ ଖସି ଖସି ପଳେଇଲା, ଅତଡ଼ା ଖସିଲା ଉପରେ ଯାଅ ବୋଲେ କେମିତି ହାତରେ ସବୁ ଆଡ଼େଇଲି। ଆଡ଼େଇବାରୁ ସେଠୁ ଗୁଞ୍ଚି ଆସିକି ଉପର ପଟ ଆସିକି ଛତା ମୁଣ୍ଡେଇ କେମିତି ଠିଆ ହେଇକି ରହିଥିଲା। ହେଲେ କାଲି ଆଗେ ତାକୁ କେମିତି ପାଟି କଲି ତ ଉପରରୁ ସ୍ଲାଇଡ୍ ଆସୁଛି, ଗୁଞ୍ଚି ଯା ବୋଲି କେତେ ହାତ ଟାରିଲି, ହେଲେ ମଧ୍ୟ ଉପରୁ ଆଇବ କି ଇଆଡ଼େ ତଳର ପାଣିରେ ସାଉଣ୍ଡରେ ସେ ଆହୁରି ଜାଣିପାରିଲାନି। ପୁରା ଯେମିତି ଛିଡ଼ା ହେଇଛି ସେମିତି ଛତା ଧରିକି ଦୌଡ଼ାଇ ଦେଲା ତ ସେମିତି ଚାଲିକି ନେଇଗଲା ତଳକୁ।
ସେ ଲୋକ ଯାଇଥିଲେ, ବର୍ଷା ହେଲା, ପାଣି ହଠାତ୍ ହେଲା।
କିଏ କିଏ?
ଶ୍ୱଶୁର ହେଇକି ମୋର ବୁଢ଼ା ନା। ଏଠି ମୋ ବାବୁ ଆଣିବାକୁ ଯାଇଥିଲେ ସାଲିପୁରରୁ।
ଡର ଲାଗୁଛି।
ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଜପତି ଜିଲ୍ଲାରେ କେଉଁଠି ଭୂସ୍ଖଳନ ତ ଆଉ କେଉଁଠି ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷାରେ ଫୁଲିଛି ନଦୀ ଓ ନାଳ। ଶଙ୍ଖ, ଘୋଡ଼ାଶାଳ, ହରଭଙ୍ଗୀ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କାଶୀନଗରଠାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ମୋହନାର ବନ୍ଧାଗୁଡ଼ାରେ ଜଣେ ନଦୀରେ ଭାସି ଯାଇଥିବା ବେଳେ ବାଲିଗଡ଼ରେ ଘରର କାନ୍ଥ ପଡ଼ି ଗୋଟିଏ ପରିବାର ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ପ୍ରଭାବିତ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ନୂଆପଲ୍ଲୀରେ 200ରୁ ଅଧିକ ଲୋକଙ୍କୁ ଗାଁରୁ ସ୍ଥାନାନ୍ତର କରି ଆଶ୍ରୟସ୍ଥଳୀରେ ରଖାଯାଇଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗଜପତି ଜିଲ୍ଲାପାଳଙ୍କ ସହ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଖଣି ମନ୍ତ୍ରୀ ବିଭୂତି ଜେନା ଗଜପତିରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି।
ଗଜପତି ଜିଲ୍ଲାଟି ଟିକେ ବେଶୀ ପ୍ରଭାବିତ ହେଇଛି। ବିଶେଷ କରି ଭୂସ୍ଖଳନ ବହୁ ଜାଗାରେ ହେଇଛି ଏବଂ ତା ଦ୍ୱାରା ଗତକାଲି ଜଣେ ଲୋକଙ୍କର ପ୍ରାଣହାନି ହେଇଥିଲା ଏବଂ ଦୁଇ ଜଣ ଲୋକ ବର୍ତ୍ତମାନ ମଧ୍ୟ ଆର୍ ଉଦୟଗିରିରେ ସେଇ ଯେଉଁ ମାଟି ତଳେ ଭୂସ୍ଖଳନ ଯୋଗୁଁ ତା ତଳେ ମଧ୍ୟ ଫସିକିରି ଅଛନ୍ତି। ପାଖାପାଖି 25-30 ଫୁଟ ଉଞ୍ଚର ମାଟି ଜମା ହେଇଯାଇଛି ଏବଂ ଫାୟାର ଟିମ୍, ଓଡ୍ରାଫ୍ ଟିମ୍ ଏବଂ ପାଖାପାଖି ଛଅ ସାତଟି ଜେସିବି ଏବଂ ପୋକଲେନ୍ ମେସିନ୍ ସବୁ ଲାଗିକି ତାକୁ ଉଦ୍ଧାର କାର୍ଯ୍ୟ ଚଲେଇଛନ୍ତି। ଆଉ ଆଜି ସକାଳୁ ମୋହନାରେ ମଧ୍ୟ ଜଣଙ୍କର ମାନେ ମୃତ୍ୟୁ ଖବର ଆସିଲା, କିନ୍ତୁ ଆମେ କନଫର୍ମ ହେଇନୁ ଯେ ସେଇଟା କେଉଁଥିପାଇଁ ହେଇଛି ବୋଲି। ସେଇଟା ପାରଳାଖେମୁଣ୍ଡି ହସ୍ପିଟାଲକୁ ପଠାହେଇଛି, ପୋଷ୍ଟମର୍ଟମ ଆସିଲା ପରେ ଜଣାପଡ଼ିବ।
ଗଜପତି ଜିଲ୍ଲାରେ ତିତିଲି ପରଠାରୁ କ୍ରମାଗତ ଭାବେ ମଧ୍ୟ ଲ୍ୟାଣ୍ଡସ୍ଲାଇଡ୍ ମଧ୍ୟ ବାରମ୍ବାର ବାରମ୍ବାର ଦେଖାଯାଉଛି ଏବଂ ତା ଦ୍ୱାରା ଅନେକ ଜୀବନ ହାନିର ସମ୍ଭାବନା ବି ରହୁଥାଉଛି। କିନ୍ତୁ ଏବେ ଲୋକମାନେ ରାସ୍ତା ଫାସ୍ତା ସବୁଗୁଡ଼େ କଟଅଫ୍ ହେଉଛି। ଯେଉଁଭଳି ଭାବେ 130ରୁ ଉର୍ଦ୍ଧ୍ୱ ଜାଗାକୁ ଭୂସ୍ଖଳନ ପ୍ରବଣ ଜାଗା ଭାବେ ମଧ୍ୟ ଗୋଟେ ପ୍ରକାର ଗଜପତି ପ୍ରଶାସନ ତରଫରୁ ମଧ୍ୟ ଚିହ୍ନଟ କରାଯାଇଛି। ତାର ମଧ୍ୟ ଯେଉଁଭଳି ଭାବେ ଆମେ ତାକୁ ଗାର୍ଡ଼ୱାଲ୍ ଦେବା କଥା, ଯେଉଁଭଳି ଭାବେ ବ୍ୟବସ୍ଥା ନେବା କଥା ଏବଂ ବ୍ୟାରିକେଡ଼ କରିବା କଥା, ତାର ମଧ୍ୟ ନିଶ୍ଚିତ ଭାବେ ସରକାର ପଦକ୍ଷେପ ନେବେ।
ଗଜପତିରେ କାହିଁକି ହେଉଛି ବାରମ୍ବାର ଭୂସ୍ଖଳନ? କ'ଣ ରହିଛି କାରଣ? ଗଜପତି ଜିଲ୍ଲା ପୂର୍ବଘାଟ ପର୍ବତମାଳାରେ ରହିଛି। ଏଠାକାର ତୀଖ ପାହାଡ଼ିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ସମୟରେ ରହୁଛି ଭୂସ୍ଖଳନ ଆଶଙ୍କା। ଦେବଗିରି ଓ ମହେନ୍ଦ୍ରଗିରି ଆଦିରେ ପ୍ରବଳ ବର୍ଷାରେ ଭୂସ୍ଖଳନ ଆଶଙ୍କା ବଢ଼ିଯାଏ। ରାୟଗଡ଼, ଗୁମା, ଆର୍ ଉଦୟଗିରି, ନୂଆଗଡ଼ ଓ ମୋହନାର 129ଟି ହାଇ ରିସ୍କ ଜୋନ୍ ଭାବେ ଚିହ୍ନଟ ହୋଇଛି। ପୋଡୁ ଚାଷ ପାଇଁ ଅବିଚାରିତ ଭାବେ ଗଛ କଟାଯିବା ମଧ୍ୟ ଭୂସ୍ଖଳନର ଏକ କାରଣ। 2018ରେ ତିତିଲି ସାଇକ୍ଲୋନ୍ ପରେ ଗଜପତିରେ ଭୟଙ୍କର ଭୂସ୍ଖଳନ ଘଟିଥିଲା। ଭୂସ୍ଖଳନ ସମ୍ପର୍କରେ ଆଗୁଆ ୱାର୍ଣ୍ଣିଂ ସିଷ୍ଟମ ପାଇଁ 2024 ମାର୍ଚ୍ଚରେ ଓଏସ୍ଡିଏମ୍ଏ ଅମୃତା ବିଶ୍ୱ ବିଦ୍ୟାପୀଠମ ସହ ଏକ ଏମ୍ଓୟୁ କରିଛି। ଭୂସ୍ଖଳନ ରୋକିବା ପାଇଁ ଅବାଧ ଗଛ କାଟକୁ ରୋକିବା ସହ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।